ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବକରିଦ ଆହୁରି 2 ଦିନ ଏବଂ 2 ଦିନ ପୂର୍ବରୁ ସାରା ଭାରତରେ ଚାଲିଛି ମହାଭାରତ। ଏଠି କୁର୍ବାନୀକୁ ନେଇକି ଚାଲିଛି ଲଙ୍କା ରାବଣ ରାମ ଯୁଦ୍ଧ ଏବଂ ଆରମ୍ଭ ହେଇଛି ହିନ୍ଦୁ ମୁସଲମାନ ଲଢ଼େଇ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଶୁଭେନ୍ଦୁ ଅଧିକାରୀ ସରକାରକୁ ଆସିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ଆଉ ମୁଖ୍ୟମନ୍ତ୍ରୀ ହେଇକି ନାହାନ୍ତି। ସେ ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଆଦର୍ଶ ପାଲଟିଛନ୍ତି ଏବଂ ଯୋଗୀ ଆଦିତ୍ୟନାଥଙ୍କର ବିକଳ୍ପ ସ୍ଥାନ ଅଛି, ବିକଳ୍ପ ରୂପ ହେବାକୁ ଯାଉଛନ୍ତି, ଅଲ୍ଟରନେଟିଭ୍। ଏବଂ ଶୁଭେନ୍ଦୁ ଅଧିକାରୀ ଜିତିଗଲା ପରେ ସେ ଦିଲ୍ଲୀ ଯାଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଯାଇଛନ୍ତି ନା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛନ୍ତି। ଶୁଭେନ୍ଦୁ କାହିଁକି ଯାଇଛନ୍ତି ନା ଶୁଭେନ୍ଦୁ ଯାଇକି ପ୍ରଥମେ ରାଷ୍ଟ୍ରପତିକି ଭେଟିଲେ। ଆପଣ ଦେଖନ୍ତୁ, ଆଗେ ପ୍ରଧାନମନ୍ତ୍ରୀକି ଭେଟିଲେ, ତାପରେ ରାଷ୍ଟ୍ରପତିକୁ ଭେଟିଲେ, ପ୍ରତିରକ୍ଷା ମନ୍ତ୍ରୀକୁ ଭେଟିଲେ, ହୋମ୍ ମିନିଷ୍ଟରକୁ ଭେଟିଲେ। ଏ ସମସ୍ତଙ୍କୁ ଭେଟିକି ସାକ୍ଷାତ କରିକି କଥାବାର୍ତ୍ତା କଲେ। କ'ଣ କଥାବାର୍ତ୍ତା ହେଲା ସେଠି? ସେ ଦିଲ୍ଲୀରେ ଅଛନ୍ତି ଏବଂ ସେଠି ମାତ୍ର 5 ଜଣ ବିଧାୟକ ଏବେ ମନ୍ତ୍ରୀ ହେଇଛନ୍ତି। ସମ୍ପୂର୍ଣ୍ଣ ମନ୍ତ୍ରୀ କେମିତି ହେବେ? କାହାକୁ ନେଇ କାମ କରିବେ? ଏବଂ ବିକାଶକୁ ମଧ୍ୟ କରୁଛନ୍ତି ସେ। ଖାଲି ସେ ଆପଣମାନେ କହିବେ ଆମ ମୋହନ ମାଝୀ ବହୁତ ବିକାଶ କଲେଣି ଏବଂ ରିଏକ୍ଟିଭ ରାଜନୀତି କରୁନାହାନ୍ତି। ରିଏକ୍ସନ୍ କରିବା ପାଇଁ ତ ପ୍ରତିଶୋଧ ନେବା ପାଇଁ ଆମେ କହୁନୁ, କିନ୍ତୁ ପ୍ରତିଶ୍ରୁତିଟାକୁ ରକ୍ଷା କରିବା ଦରକାର। ଯେଉଁ ପ୍ରତିଶ୍ରୁତିଟା ଶୁଭେନ୍ଦୁ ଦେଇଥିଲେ, ଯେଉଁ ପ୍ରତିଶ୍ରୁତିଟା ନରେନ୍ଦ୍ର ମୋଦି ଦେଇଥିଲେ, କଡ଼ାଗଣ୍ଡାର ହିସାବ ନେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଓଡ଼ିଶାରେ ହେଉନି। ଓଡ଼ିଶାରେ କ'ଣ ଆମେ ବିକାଶ କରୁଛୁ ନା? ଏଠି ସିମୁଟେନ୍ସଲି ବିକାଶ ବି ହେଉଛି। 15 ବର୍ଷ ହେଲା ମମତା ବାନାର୍ଜୀ ଯେଉଁ ଅଟକିକି ରଖିଥିଲେ, ଆମେ ସେ ଦୃଶ୍ୟ ଦେଖାଉଛୁ। ମେଟ୍ରୋ ଚାଲାଣ ଆଉ ମାତ୍ର 366 ମିଟର ବାକି ଥିଲା। ସେଠି ବହୁତ ମୁସଲମାନମାନଙ୍କର ବସ୍ତି ଥିଲା। ମୁସଲମାନ ହଟିବେ ନାହିଁ ବୋଲି ମେଟ୍ରୋ ଅଟକେଇଲା ଏବଂ ଆଗାମୀ 15 ଦିନ ଭିତରେ ମେଟ୍ରୋ ସେ 366 ମିଟର କାମ ସରିବ। ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ବହୁତ ବିଜୁ ଜନତା ଦଳର ସମର୍ଥକ ଆସି କହୁଥିଲେ ଯେ ମେଟ୍ରୋ 300 15 ଦିନରେ କେମିତି ସରିଯିବ? ଆଉ 366 ମିଟର କେତେ ବାଟ, କାହିଁକି ସରିବ? ପ୍ରିୟ ଦର୍ଶକ ବନ୍ଧୁ, ଡେଭଲପମେଣ୍ଟ ୱାର୍କ ଆମେ ସେ ଦୃଶ୍ୟଟା ଦେଖାଉଛୁ ଆପଣ, କେଉଁଠି କାମ ଅଟକିଥିଲା ମଧ୍ୟ ତା ଭିତରେ ହେଉଛି। ଆଉ କ'ଣ ହେଉଛି ନା କାଳିଘାଟରେ ଯେଉଁଟା ବନ୍ଦ ହେଇଥିଲା, ସେଠି ଶଙ୍ଖନାଦ, ହୁଳହୁଳି, ଦୀପଦାନ ସବୁ ହେଉଛି। ତା ଅର୍ଥ ହିନ୍ଦୁ ରୀତିନୀତି ଅନୁସାରେ ଯେଉଁଟା ବନ୍ଦ କରିଦେଲେ ତାକୁ ବି କାର୍ଯ୍ୟକ୍ରମ ହେଉଛି। ମୁସଲମାନ ମାନେ ଯେଉଁଭଳିଆ ବକରିଦରେ ହଣା ଯାଉଥିଲା, ସର୍ବସାଧାରଣ ଗୋବଧ ଗୋହତ୍ୟା ହେଉଥିଲା, ଛେଳି ହତ୍ୟା ହେଉଥିଲା, ତାକୁ ବନ୍ଦ କରିଦେଇଛନ୍ତି। ସମାନ୍ତରାଳ ଭାବେ ସମାନ ସମୟରେ ସବୁ କାମ ହେଉଛି। ସମାନ ସମୟରେ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରେ ଥିଲାବେଳେ କଲିକତାରେ ଆକ୍ସନ୍ ବନ୍ଦ ହେଇନି। ଆପଣ ଦେଖନ୍ତୁ, ହୁଗୁଳିର ଯେଉଁ ମ୍ୟୁନିସିପାଲିଟିର ଟିଏମ୍ସି ତରଫରୁ ଯେଉଁ ଅବୈଧ ଟୁଲ୍ ଗେଟ୍ ହେଇଥିଲା, ତାକୁ ଭାଙ୍ଗି ଦିଆଯାଉଛି। ଆପଣ ଦେଖନ୍ତୁ, ଆମେ ସେ ଦୃଶ୍ୟ ରଖିଛୁ, ଆପଣ ତାକୁ ଦେଖନ୍ତୁ କେମିତି ଭାଙ୍ଗି ବୋଲଡୋଜର ଲାଗୁଛି ଏବଂ ବୋଲଡୋଜର ତାକୁ ଭାଙ୍ଗି ଦେଉଛି ଅବୈଧ ଟୋଲ୍ ଟିକସକୁ। ଏବଂ ଆଉ ଗୋଟେ ଘଟଣା ଆପଣ ବି ଦେଖନ୍ତୁ, ପୂର୍ବତନ ଡିସିପି ଶାନ୍ତନୁ ସିହ୍ନା ଘରେ ରେଡ୍ ହେଇଛି। କାହିଁକି ନା ସେ ବେଆଇନ ଭାବରେ ବିଭିନ୍ନ ବ୍ୟବସାୟରେ ଲିପ୍ତ ଥିଲେ, ବେଆଇନ ଭାବରେ ବିଭିନ୍ନ ବିଭାଗର ଅର୍ଥ ନେଇକରି ଚାକିରି ଦେଉଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଟୁଲ୍ ପ୍ଲାଜା 8-10ଟା ଅଛି, ସଂଖ୍ୟା ଏପର୍ଯ୍ୟନ୍ତ ସଠିକ୍ ହେଇନି। ଘରେ ଡିସିପି ଘରେ ରେଡ୍, ପୂର୍ବତନ ଡିସିପି ଘରେ। ଇଏ ମମତା ବାନାର୍ଜୀଙ୍କର ଏକାନ୍ତ ଅନୁଗତ ଥିଲା। ଏବଂ ଆଉ କ'ଣ ହେଉଛି ନା ସେଠି ଯେଉଁ 5 ବିଧାୟକ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ କାହାକୁ ଛାଡ଼ିବାର ନାହିଁ। ସିଧାସଳଖ ମନ୍ତ୍ରୀ ଆସି କହୁଛନ୍ତି ହୁମାୟୁଁ କବୀରକୁ, ତମେ ରହିବ ଯଦି ତମେ ପଶ୍ଚିମବଙ୍ଗରେ ରହିବ, ପଶ୍ଚିମବଙ୍ଗ ସରକାର ନିର୍ଦ୍ଧାରିତ କରୁଥିବା ଆଇନକୁ ମାନିବାକୁ ପଡ଼ିବ, ନହେଲେ ଚାଲିଯାଅ, ବାଂଲାଦେଶ ଚାଲିଯାଅ। ତ ବଡ଼ କଥା ଏଠି ହେଉଛି ବକରିଦକୁ ନେଇକି। ଆଜି 27 ତାରିଖ, ଆସନ୍ତାକାଲି ବକରିଦ ହେବ। ଖାଲି ଯେଉଁଟା ପ୍ରଥମେ ମନା କଲେ, ସରକାରୀ ନିୟମ ପ୍ରଣୟନ କଲେ ଶୁଭେନ୍ଦୁ ଅଧିକାରୀ ଯେ ପଶୁ ହତ୍ୟା ହେବ ନାହିଁ ସର୍ବସାଧାରଣ ରାସ୍ତାରେ ଏବଂ ଗଳିରେ କିମ୍ବା ଗାଁରେ ଏଠି କୌଣସି ପ୍ରକାର ପଶୁ ହତ୍ୟା ହେଇପାରିବ ନାହିଁ। ଯେଉଁଠି ଚିହ୍ନଟ କରିଛନ୍ତି, ପଞ୍ଚାୟତରେ ପଞ୍ଚାୟତ ଚିହ୍ନଟ କରିଥିବ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଚିହ୍ନଟ କରିଥିବ, ମ୍ୟୁନିସିପାଲିଟିରେ ମ୍ୟୁନିସିପାଲିଟି ଚିହ୍ନଟ କରିଥିବ, ସେଇ ସବୁ ସ୍ଥାନରେ ପଶୁ ହତ୍ୟା କରିପାରିବ, ଛାଗଳ ହତ୍ୟା। କିନ୍ତୁ ମହିଷୀ ଗାଈ ହତ୍ୟା ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛନ୍ତି, ସେଗୁଡ଼ିକ ହେଇପାରିବନି। ଖାଲି ଏ ଦେଶରେ କେବଳ ପଶ୍ଚିମବଙ୍ଗରେ ନୁହେଁ, ଆମେ ଆପଣଙ୍କୁ କହୁଛୁ ପଶ୍ଚିମବଙ୍ଗକୁ ଫଲୋ ଆଗରୁ ତ ଥିଲା ଏକ ଯୋଗୀ ଆଦିତ୍ୟନାଥ ବନ୍ଦ କରିଥିଲେ।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ମନା କରିଛନ୍ତି। ତାଙ୍କ ମନ୍ତ୍ରୀ ଆସି କହିଲେଣି, ଯଦି ଖୋଲା ସ୍ଥାନରେ ହତ୍ୟା କରାଯାଏ, ପଶୁ ହତ୍ୟା କରାଯାଏ, ତାହେଲେ ସେମାନଙ୍କୁ କ୍ରିମିନାଲ କେସ୍ରେ ବୁକ୍ କରାଯିବ, ଦଣ୍ଡ ଦିଆଯିବ। ଏବଂ ଆଉ ସ୍ୱତନ୍ତ୍ର ଆକ୍ଟ ଯେଉଁଟା ଅଛି, ଯେଉଁଟାକି ଆଉ 6 ମାସ ପର୍ଯ୍ୟନ୍ତ ବାହାରିପାରିବନି, ସେ ଆକ୍ଟ ଅନୁସାରେ ତାଙ୍କୁ ବନ୍ଦି ଦିଆଯିବ। ଏବଂ ଗୋ ହତ୍ୟା ହେଇପାରିବ ନାହିଁ। ଗୋରୁ ଗାଈ ପଶୁ ନୁହନ୍ତି, ହତ୍ୟା କରାଯାଇପାରିବ ନାହିଁ। ଏବଂ ଏ କଥା ଯୋଗୀ ଆଦିତ୍ୟନାଥ ପ୍ରଥମରୁ ବାଟ ଦେଖିଛନ୍ତି, ଗୋହତ୍ୟା ବନ୍ଦ, ସର୍ବସାଧାରଣ ପଶୁ ହତ୍ୟା ବନ୍ଦ। ଦିଲ୍ଲୀ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଘୋଷଣା କରିଦେଇଛନ୍ତି, ବନ୍ଦ, ପଶୁ ହତ୍ୟା ବନ୍ଦ, ଗୋହତ୍ୟା ପରେ ବନ୍ଦ। ଚାରି ଚାରିଟା ବିଜେପି ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଶକ୍ତ ନିଷ୍ପତ୍ତି ନେଇଛନ୍ତି, ଗୋହତ୍ୟା ହେଇପାରିବ ନାହିଁ, ଗୋ ତସ୍କରୀ ହେଇପାରିବ ନାହିଁ, ଗୋ ଚାଲାଣ ହେଇପାରିବ ନାହିଁ। ଯେଉଁ ଗୋ ଚାଲାଣ ହେବ, ତା ପାଇଁ ଆବଶ୍ୟକ ପ୍ରମାଣପତ୍ରର ଆବଶ୍ୟକତା ଅଛି, ଯିଏକି 14 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ କାର୍ଯ୍ୟ ପାଇଁ ଅପାରଗ ଥିବ ଓ ଗୃହଗ୍ରସ୍ତ ହେଇଥିବ, ସେଇଭଳିଆ ଗୋବଂଶକୁ ତୁମେ ଚାଲାଣ କରିପାରିବ। ଆମ ଓଡ଼ିଶା କଥା ଆମେ ଟିକେ କହିବା। ଓଡ଼ିଶାରେ ଗୋହତ୍ୟା ବନ୍ଦ କରିବା ପାଇଁ ବହୁତ ନେତା, ମନ୍ତ୍ରୀ ବି, ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ଏମାନେ ସବୁ ବଜରଙ୍ଗୀ, କେତେବେଳେ ବିଶ୍ୱ ହିନ୍ଦୁ ପରିଷଦ, କେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲେ। ଆପଣ ଦେଖୁଛନ୍ତି କିଛି ହେଇଛି? ଡେଭଲପ୍ କାମ କରୁଛେ, ଇଣ୍ଡଷ୍ଟ୍ରି ଆଣୁଛେ, କରିଡର କରିବା, କ'ଣ କ'ଣ ସ୍ୱପ୍ନ ଦେଖାଉଛନ୍ତି, ହେଇପାରେ। କିନ୍ତୁ ଲୋକ କାମକୁ ମନେ ରଖନ୍ତି, ଲୋକ ପ୍ରତିଶୋଧକୁ ମନେ ରଖନ୍ତି, ଲୋକ ସତକୁ ମନେ ରଖନ୍ତି। ଏବଂ ଅଳ୍ପ ଦିନ ଭିତରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଇଭେନ୍ ଟିଏମସିର ନେତାମାନଙ୍କର ମନ କିଣି ନେଲେଣି, କମ୍ୟୁନିଷ୍ଟ ନେତାମାନଙ୍କ ମନ କିଣି ନେଲେଣି, କଂଗ୍ରେସର ନେତାମାନଙ୍କ ମନ କିଣି ନେଲେଣି। ସମସ୍ତେ କହୁଛନ୍ତି ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭାରତୀୟ ଜନତା ପାର୍ଟି ସରକାର ଆସି ଠିକ୍ ହେଇଛି। ସେ ସ୍ଥିତି ଓଡ଼ିଶାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ଦେବେ ଆପଣମାନେ। ଏବଂ ଆସନ୍ତାକାଲି ବକ୍ରିଦ। ଆଜି ଯୋଗୀଙ୍କର ଗୋଟେ ପୋଷ୍ଟ ସେ ସେୟାର କରିଛନ୍ତି, ଗୋ ସେବା କରୁଛନ୍ତି। ଆପଣ ସେ ପୋଷ୍ଟଟାକୁ ମଧ୍ୟ ଦେଖନ୍ତୁ। ଏବଂ ଏଇ ଯେଉଁ ଗୋହତ୍ୟା ବିଷୟରେ କିଏ କ'ଣ କହୁଛି, ମୁସଲମାନ ମାନଙ୍କର ମୌଲାନା ମାନେ ମଧ୍ୟ ବନ୍ଦ କହୁଛନ୍ତି, ନାଇଁ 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 ନାଇଁ, ଗୋ ହେଉଛି ମାତା, ଗୋ କ୍ଷୀର ହେଉଛି ଭିଟାମିନ୍ ତା ଭିତରେ ଅଛି ଏବଂ ହିନ୍ଦୁମାନଙ୍କର ଆରାଧ୍ୟ, ସରକାର ଆକୁ ହତ୍ୟା କରିବା ପାଇଁ ମନା କରିଛନ୍ତି, ତ ଏ ଗୋ ହତ୍ୟା ବନ୍ଦ କରିଦିଅ। ଆପଣ ସେ ଭିଡ଼ିଓଟା ଶୁଣନ୍ତୁ।
इंडिया इमाम ऑर्गेनाइजेशन लगातार कई वर्षों से इस बात को कहते आए हैं कि गाय को राष्ट्रीय पशु घोषित किया जाए। गाय हिंदुओं की आस्था है। गाय का दूध शिफा है, गाय का घी दवा है और गाय का मीट गोश्त बीमारी है। तमाम सबसे अपील भी करना चाहता हूं कि जो प्रतिबंधित जानवर हैं, जिन पर सरकार ने प्रतिबंध लगा दिया है, लिहाजा उनकी कुर्बानी ना की जाए।
ଖାଲି ସେତିକି ନୁହେଁ, ଅଲ୍ ଇଣ୍ଡିଆ ଇମାମ ସଂଘର ଅଧ୍ୟକ୍ଷ ସେ ଆସି କ'ଣ କହୁଛନ୍ତି? ଭାରତ ବର୍ଷରେ ଗୋହତ୍ୟା ବନ୍ଦ କରିବା ଦରକାର। ମୁସଲମାନ ମାନେ, ଶୁଣନ୍ତୁ ଏ କଥା ତାଙ୍କର, ମୁସଲମାନ ମାନେ ଗୋ ମାଂସ ଭକ୍ଷଣ ନ କରିବା ଉଚିତ। ଗୋ ମାଂସ ରୋଗ ଜନ୍ମାଏ। ଗୋର ଯେଉଁ କ୍ଷୀର, ଇଏ ମଣିଷକୁ ଶକ୍ତି ଯୋଗାଏ, ମଣିଷର ହେଲ୍ଥ ହୁଏ ଏବଂ ଗୋମାତାଙ୍କ ମୃତ୍ୟୁ ପରେ ତାଙ୍କର ପ୍ରତ୍ୟେକ ଅଂଶ ମଣିଷର ହିତରେ ଲାଗେ। ତେଣୁ ଗୋହତ୍ୟା ବନ୍ଦ ହେଉ। ସରକାର ପ୍ରତିହିତ କରିଛନ୍ତି, ପ୍ରତିହିତ ହେଇଥିବା ସମ୍ପଦ ଗୋମାତାକୁ ରାଷ୍ଟ୍ରମାତା ରୂପେ ଘୋଷଣା କରନ୍ତୁ ସରକାର ଏବଂ ଏଠି ମୁସଲମାନମାନେ ଆଉ ଗୋ ହତ୍ୟା କରନ୍ତୁନି, ଗୋମାଂସ ଖାଆନ୍ତୁ ନାହିଁ। କିନ୍ତୁ ହୁମାୟୁଁ କବୀର ନଛୋଡ଼ ବନ୍ଧା। କ'ଣ କହୁଛନ୍ତି? ଲଢ଼େଇ ହେବ ଏବଂ ବକ୍ରିଦ ହେବ, କୁରବାନୀ ବି ହେବ, ଗାଈର କୁରବାନୀ ବି କରାଯିବ। କେଉଁଠି କରାଯିବ? କି କରିବେ? ପଶ୍ଚିମବଙ୍ଗରେ ଉତ୍ତରପ୍ରଦେଶ ଅବସ୍ଥା ହେଇଗଲାଣି। ମୁସଲମାନ ମାନେ ଚୁପିଗଲେଣି, ବସିଗଲେଣି, ପୁରା ପୁରା ଢମଣା ସାପ ହେଇଗଲେଣି, ନାଗ ସାପ ଭଳିଆ ଆସୁଥିଲେ, ଢମଣା ହେଇଗଲେଣି। ଇଏ ପରିସ୍ଥିତି ଦେଖିକିରି ଯୋଉ ହୁମାୟୁଁ କବୀର କହିଥିଲେ ସବୁ ହବ, କ'ଣ କହିଥିଲେ ଆପଣ ଟିକେ ଶୁଣୁନାହାନ୍ତି।
गाय की भी कुर्बानी होगी, बकरी भी कुर्बानी होगी। कुर्बानी कोई मना करेगा, वो भी नहीं सुनेगा। सत्ता में आए शुभेंदु, ठीक है।
ପରବର୍ତ୍ତୀ ଅବସ୍ଥାରେ ହୁମାୟୁଁ କବୀର ଆସିଥିଲେ, କ'ଣ କହିଲେ? ନାଇଁ ନାଇଁ, ଗୋମାତା ସରକାର, ଶୁଭେନ୍ଦୁ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆମେ କାହାର ଧାର୍ମିକ ଧାରଣା ଉପରେ ଆଘାତ ଦେବା ଉଚିତ ନୁହେଁ, ଗୋ ହତ୍ୟା ନ ହେବା ଉଚିତ ଏବଂ ସରକାର ନିଷ୍ପତ୍ତି ନେଇଥିବା ସ୍ଥାନମାନଙ୍କରେ ହଉ ପଶୁ ହତ୍ୟା ହେବ ଏବଂ ବକ୍ରିଦ ବନାଯିବ। ଆଉ ଗୋଟେ ଦୃଶ୍ୟ ଦେଖୁଛୁ ଆମେ, ଆପଣ ଦେଖନ୍ତୁ। ଏଇ ଯେଉଁ ଘରଟା ନାହିଁ, ଏଇଟା ହେଉଛି ଶାନ୍ତିକାନନ, 188 ନା କେତେ ଲେଖାଯାଇଛି ସେଠି ଘର ନମ୍ବର। ଏଇଟା ହେଉଛି କାହା ଘର ଜାଣିଛନ୍ତି? ବାଂଲାଦେଶ, ବାଂଲା ପଶ୍ଚିମବଙ୍ଗ ଭାଷାରେ ଭାଇପୋ, ଭଣଜା ହେଉଛନ୍ତି ମମତା ବାନାର୍ଜୀଙ୍କର।
ଆଗରେ 18, ପଛରେ 18, 36 ଗାଡ଼ି ସିକ୍ୟୁରିଟି ନେଇକି ଯାଉଥିଲେ। ବର୍ତ୍ତମାନ କେହି ନାହାନ୍ତି। କିନ୍ତୁ ଆମର ଏଠି ପାଣ୍ଡିଆନଙ୍କ ପାଖରେ ସିକ୍ୟୁରିଟି ଅଛନ୍ତି। ମମତାଙ୍କର ସିକ୍ୟୁରିଟି ପ୍ରତ୍ୟାହାର କରି ନିଆଯାଇଛି, ଯେତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବା କଥା ଦିଆଯାଇଛି। କିନ୍ତୁ ଆମର ଏଠି ମୁଖ୍ୟମନ୍ତ୍ରୀ ପାଖରେ ଅଛନ୍ତି। ଏବଂ ସେଠି ଶୁଭେନ୍ଦୁ ଅଧିକାରୀ ଯେଉଁ 26ଟା ସମ୍ପତ୍ତି, ତାଙ୍କର 24ଟା ସମ୍ପତ୍ତି ଯେଉଁ ଚିହ୍ନଟ କରାଯାଇଛି, ତାଙ୍କ 17ଟା ସମ୍ପତ୍ତିରେ ଅବୈଧ ଭାବରେ ନିର୍ମାଣ ହେଇଛି, କିଛି ସରକାରୀ ଜାଗା ଅଛି। ଏବଂ ସେଠି ଇଡି ପହଞ୍ଚିଛି, ପୋଲିସ ପହଞ୍ଚିଛି, ଘର ତଦନ୍ତ ଚାଲିଛି ଏବଂ ତା ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳୁଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତାଙ୍କୁ କୁହାଯାଇଛି ତମେ ଆମେ ଆକୁ ଭାଙ୍ଗିବା, ନୋଟିସ୍ ମଧ୍ୟ ମରା ହେଇଛି। ନୋଟିସଟାକୁ ବି ଦେଖନ୍ତୁ। ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଦବଦବା, ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ ପାୱାର, ମୋହନ ମାଝୀ କିଛି ଶିଖନ୍ତୁ। ଏବଂ ସେଠି ଅଭିଷେକ ବାନାର୍ଜୀ ଆସିକି 15 ଦିନ ସମୟ ମାଗିଛନ୍ତି। ଆମେ ଗୋଟେ 15 ଦିନ ସମୟ ଯୋଡ଼ ହସ୍ତରେ, କମ୍ପିତ ହସ୍ତରେ, ତା ଭିତରେ ଆମେ ଠିକ୍ କରିଦେବୁ। ଆମର ଏଠି କ'ଣ ହେଉଛି? ନବୀନ ବାବୁ ତାଙ୍କର ଆଗରେ ଯେଉଁ ସରକାରୀ ଜମି, ସରକାର ରାସ୍ତାକୁ ବାଙ୍କି ଦେଇଥିଲେ, ଏୟାରପୋର୍ଟର ଜାଗାକୁ ଦଖଲ କରି ନେଇଥିଲେ ଏବଂ ସେଠି ତାଙ୍କର ନିରାପତ୍ତା ବଳୟ ସୃଷ୍ଟି ହେଇଥିଲା। ଏ ଭାଙ୍ଗିଦେବା, ଭାଙ୍ଗିଦେବା, କିଛି ନାହିଁ ଫୁ। ସେଠି ଶୁଭେନ୍ଦୁ ଅଧିକାରୀଙ୍କର ଘର ଭାଙ୍ଗି ଦେଉଛି ବୁଲଡୋଜର ଲଗେଇ ସରକାର। ଏଠି ସାହସ କରୁନାହିଁ ବିଜୁ ବାବୁଙ୍କ, ବିଜୁ ନନ୍ଦନ ନବୀନ ବାବୁଙ୍କ ସାମ୍ନାରେ ଥିବା ଏୟାରପୋର୍ଟ ଜାଗାକୁ ଜବରଦଖଲ କରିଥିବା ରାସ୍ତାକୁ ଭାଙ୍ଗିଦେବା ପାଇଁ, ଦଖଲ ନେଇଯିବା ପାଇଁ। ଏଇ ତ ଓଡ଼ିଶାର ଆଡମିନିଷ୍ଟ୍ରେସନର ବିକଳ ଅବସ୍ଥା। ଶେଷ ଦୃଶ୍ୟ ଦେଖାଉଛୁ ଆପଣ। କେତେଦିନ ହେଲା ସରକାର ହେଲା? 15 ଦିନ। ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କ ଅବସ୍ଥା ଦେଖନ୍ତୁ। ଆମର ଏଠି ମୋହନ ମାଝୀ କହିଲେ ଚିହ୍ନଟ ବାବା ନବରେ ଓଡ଼ିଶା ବିଜେପି ଏକା ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, ମତେ ହେଇଗଲା। କେତେ ଜଣ ଚିହ୍ନଟ କରି ଛାଡ଼ିଲେଣି? ଦେଖିଛନ୍ତି ପ୍ରକ୍ରିୟା? ଦେଖନ୍ତୁ ପ୍ରକ୍ରିୟା, ହଜାର ହଜାର ସଂଖ୍ୟା। ଡିଟେନସନ୍ ସେଣ୍ଟର କରାଗଲା ଏବଂ କୁହାଗଲା ଯେ ତୁମେ ବିଏସ୍ଏଫ୍କୁ ଦିଆଯିବ, ବିଏସ୍ଏଫ୍ ତୁମକୁ ଗିରଫ କରି ଡିଟେନସନ୍ ନେଇଯିବ। ପୁରା ପ୍ରଚଣ୍ଡ ଭିଡ଼। ଏଇଟା ହେଉଛି ଗେଟ୍ ଅଛି, ଚେକ୍ ଗେଟ୍। ଆରପଟରେ ବାଂଲାଦେଶର ଚେକ୍ ଗେଟ୍ ଅଛି। ଭିଡ଼। ଗତକାଲି 555 ବାଂଲାଦେଶୀଙ୍କୁ ବିଦା କରାହେଇଛି। ଆଜି ଏପର୍ଯ୍ୟନ୍ତ 18 ଜଣଙ୍କୁ ବିଦା କରାସାରିଲାଣି ଚିହ୍ନଟ କରିକି। ଏ କଥା ମୋହନ ମାଝୀ ଶିଖିବେନି। ଖାଲି ବୁଲିବେ, ଇଣ୍ଡଷ୍ଟ୍ରି କରିବେ, ବାସ୍, ରାସ୍ତା କରିବେ, କରିଡର କରିବେ ଏବଂ ନିଜ ନିଜ ଭିତରେ ବିଭେଦ ହେବ, କେହି କାହାକୁ ମାନିବେ ନାହିଁ। ଏ ଅବସ୍ଥାରେ ଓଡ଼ିଶା ବିଜେପି। ତ ଆମେ କାହାକୁ ପ୍ରଶଂସା କରିବା? ବିଜେପିକୁ ବିରୋଧ କରିପାରିବା କି? ବିଜେପି ତ ହିନ୍ଦୁମାନଙ୍କ ହିତରେ ଅନ୍ୟ ଆଡ଼େ କାମ କରୁଛି। ବିଜେପି ତ ଦେଶ ପାଇଁ କାମ କରୁଛି। ବିଜେପି ତ ପ୍ରତିଶ୍ରୁତି ପାଇଁ ରକ୍ଷା କରୁଛି। ଓଡ଼ିଶା ବିଜେପି ଫେଲ୍ ମାରୁଛି, ମୋହନ ସରକାର ଫେଲ୍ ମାରୁଛି ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।